ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଚାକିରି କରୁଥିବା ଡାକ୍ତର କେବଳ ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ନାହାନ୍ତି, ଏଠାରୁ ପାସ୍ କରିଥିବା ଇଞ୍ଜିନିୟର ଛାତ୍ର ବି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଅଲ ଫଲାହ ଲିଙ୍କ ଖୋଳତାଡ଼ ସମୟରେ ଇଞ୍ଜିନିୟରିଂ ଛାତ୍ରଙ୍କର ଲିଙ୍କ ସାମ୍ନାକୁ ଆସିଛି। ମିର୍ଜା ସଦାବ ବେଗ ନାମକ ଜଣେ ଇଞ୍ଜିନିୟରିଂ ଛାତ୍ର 2008ରେ ଦିଲ୍ଲୀ ସିରିଏଲ ବ୍ଲାଷ୍ଟରେ ସାମିଲ ଥିଲା ବୋଲି ଜଣାପଡ଼ିଛି। ଇଣ୍ଡିଆ ଗେଟ୍ ନିକଟରେ ଥିବା ଚିଲଡ୍ରେନ୍ସ ପାର୍କ ନିକଟରେ ମିର୍ଜା ବେଗ ନିଜେ ବମ୍ ରଖିଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଛି। 2008 ଦିଲ୍ଲୀ ସିରିଏଲ ବ୍ଲାଷ୍ଟ ବେଳେ କରୋଲା ବାଗ, କନଟ ପ୍ଲେସ୍, ଗ୍ରେଟର କୈଳାସରେ ବମ୍ ବିସ୍ଫୋରଣ ହୋଇଥିଲା। କିନ୍ତୁ ଇଣ୍ଡିଆ ଗେଟ୍ ନିକଟରେ ଥିବା ଚିଲଡ୍ରେନ୍ ପାର୍କ ନିକଟରେ ଖଞ୍ଜା ଯାଇଥିବା ବମ୍କୁ ନିଷ୍କ୍ରିୟ କରିଥିଲା ପୋଲିସ। କୁହାଯାଉଛି, ଇଞ୍ଜିନିୟର ମିର୍ଜା ସଦାବ ବେଗ ଦିଲ୍ଲୀ ସିରିଏଲ ବମ୍ ବ୍ଲାଷ୍ଟ ପରେ ଦେଶ ଛାଡ଼ି ପାକିସ୍ତାନ ପଳାଇଛି। ଏବେ ସେ ସେଇଠାରେ ହିଁ ରହୁଛି। ଅଲ ଫଲାହ ୟୁନିଭର୍ସିଟିରୁ 2007ରେ ଇଞ୍ଜିନିୟରିଂ ପାସ୍ କରିଥିଲେ ମିର୍ଜା ସଦାବ ବେଗ। ସେ ଜଣେ ଡାକ୍ତରଙ୍କ ପୁଅ। ଜୈଶ ଇ ମହମ୍ମଦ ଲିଙ୍କରେ ଆସି ସେ ଆତଙ୍କବାଦୀ ହେବାକୁ ସ୍ଥିର କରିଥିଲେ। ତା ସହିତ ଆଉ କିଛି ସାଙ୍ଗ ବି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଏ ଦିଗରେ ଚର୍ଚ୍ଚା କରାଯାଉଛି ଯେ ଅଲ ଫଲାହ ୟୁନିଭର୍ସିଟି ପ୍ରକୃତରେ ଗୋଟେ ଟେରର ଫ୍ୟାକ୍ଟ୍ରି ରହିଥିଲା କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଅଲଫଲା ୟୁନିଭର୍ସିଟି ସମ୍ପର୍କରେ, ଇଏ ଚକିତ କଲା ଭଳି ନା ଇଏ ସବୁକିଛି ସମସ୍ତେ ଜାଣିଥିଲେ ବା ସାମ୍ନାକୁ ଆସିନଥିଲା?
ଦେଖନ୍ତୁ, ଏଇଟା ଆପଣ ଯୋଉ କହିଲେ ନା, ଏଇଟା ଦିଟା କହୁଛି ଗୋଟେ ମାନେ ମିଶ୍ରଣ, ଚକିତ କଲା ଭଳିଆ ମଧ୍ୟ ଏବଂ କିଛିଟା ହୁଏତ ଜାଣିଥିବେ ମଧ୍ୟ। କିନ୍ତୁ ଆମେ ଯଦି ଦେଖୁଛେ, ବର୍ତ୍ତମାନ ସୁଦ୍ଧା ଯାହା ଇନପୁଟ ମିଳୁଛି, ଅଲଫଲା ୟୁନିଭର୍ସିଟି ପ୍ରାୟ 90 ଦଶକର ବୋଧେ ଶେଷ ଭାଗକୁ ଏଇଟା ସ୍ଥାପିତ ହେଲା ଏବଂ ତାପରେ ପରେ ଧୀରେ ଧୀରେ ଏଇ ଲାଷ୍ଟ 15-20 ବର୍ଷ ଭିତରେ ୟାର ଗୋଟେ ବଡ଼ ଚେର ପ୍ରାୟ ସବୁଆଡ଼େ ମାଡ଼ି ଯାଇଥିଲା। ଏଇ ଜାଭେଦ ନକଭି, ଯାହାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ ସବୁ ପ୍ରକାର ତଥ୍ୟ ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ସେମାନେ ଆହୁରି ତଥ୍ୟ ଆମ ଆଗକୁ ପାଇବେ। ବର୍ତ୍ତମାନ ଆମ ପାଖରେ ଯେତିକି ଅଛି ସେଇଥିରେ ଆମେ ଡିସ୍କସନ କରିପାରିବା, କିନ୍ତୁ ଆଗକୁ ଆହୁରି ତଥ୍ୟ ବାହାରିବ। ଏଥିରୁ ଇନପୁଟ ଖବର ମିଳୁଛି ଯେ ପ୍ରାୟ ଏଇ 5 ବର୍ଷ ଭିତରେ ସେମାନେ, ଇଡିର କହିବା କଥା, 415 କୋଟି ଟଙ୍କାର ସେମାନେ ଅବୈଧ ସମ୍ପତ୍ତି ସେମାନେ ବର୍ତ୍ତମାନ ଏଠୁ ସୁରାଗ ପାଉଛନ୍ତି ଏବଂ ଯୋଉଟାକୁ କି ପ୍ରୋସିଡ୍ସ ଅଫ କ୍ରାଇମ ବୋଲି କୁହାଯାଉଛି। ତାମାନେ ଆପଣ ଦେଖନ୍ତୁ, 415 କୋଟି ଟଙ୍କା ଏଇ 4-5 ବର୍ଷ ଭିତରେ ଏତେ ଗୁଡ଼ିଏ ଟଙ୍କାର ଯୋଉ ଫଣ୍ଡିଂ ଯୋଉ ବାହାରୁ ଆସୁଥିଲା, ସେଟା କୋଉ ପ୍ରକାର ଭାବରେ ଆସୁଥିଲା? ବର୍ତ୍ତମାନ ତଦନ୍ତ କରିବା ପରେ ଜଣାପଡୁଛି ଯେ ଏଥିରେ ସାଉଦି ଆରବ ବି ଲିଙ୍କ ଅଛି, ତୁର୍କୀ ବି ଲିଙ୍କ ଅଛି, ଏବେ ବାଂଲାଦେଶ ଲିଙ୍କ ବି ବାହାରୁଛି। ତା ମାନେ ମୋର କହିବାର କଥା, ଯୋଉ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସିଜ ମାନେ ଥିଲେ ବା ସମସ୍ତେ ସେମାନେ ଏଇ ୟୁନିଭର୍ସିଟି ବା ଏମାନେ କେମିତି ରାଡାର ତଳେ, ଯାହା କହନ୍ତି ବିଲୋ ଦ ରାଡାର କାମ କରୁଥିଲା, ଯାହାଫଳରେ କି ଏଇଟା କେତେବେଳେ ଲୋକଲୋଚନକୁ ଆସିନଥିଲା। ଆଉ ଦ୍ୱିତୀୟ କଥା ହେଲା, ଏଇ 3-4 ବର୍ଷ ହେଲା ଏଠି ପ୍ରାୟ 40 ଜଣରୁ ଅଧିକା କାଶ୍ମୀରରୁ ଆସିଥିବା ଡାକ୍ତର ଏଠି ପଢୁଥିଲେ ବା ପଢଉଥିଲେ ବା ଏକାଠି ଥିଲେ। ତେଣୁ ଏତେ ସଂଖ୍ୟାରେ ଗୋଟେ ପର୍ଟିକୁଲାର ଷ୍ଟେଟର ଡାକ୍ତରମାନେ ଏଠିକି ଆସିବାଟା ମଧ୍ୟ ସାମାନ୍ୟ ଅନୟୁଜୁଆଲ ମନେ ହେଉଛି। ତେଣୁ ଏଇସବୁ ଜିନିଷ ଗୁଡାକ ପ୍ରତି ଯୋଉ ଯୋଉ ଏଜେନ୍ସିଜ ରେସ୍ପନ୍ସିବଲ, ସେମାନେ ଯଦି ଟିକେ ୟା ପୂର୍ବରୁ ପ୍ରୋଆକ୍ଟିଭ ହେଇଥାନ୍ତେ ବା ସେମାନେ ଯଦି ତାଙ୍କ ଆଡୁ କୌଣସି ପ୍ରକାର ଗୋଟେ ଏଭଳି ପ୍ରୋବ୍ କରାଯାଉ ବା ସାମାନ୍ୟ ସନ୍ଦେହର ଘେର ଭିତରେ ରଖିଥାନ୍ତେ, ତାହେଲେ ବୋଧହୁଏ ଏଗୁଡ଼ା ସବୁ ପ୍ରିଭେଣ୍ଟ ବି କରାଯାଇ ପାରିଥାନ୍ତା। କାରଣ ବର୍ତ୍ତମାନ କୁହାଯାଉଛି ଏଇ ଯେଉଁମାନେ ଯୋଉ ଥିଲେ ତାଙ୍କର ଘର ଭାଙ୍ଗି ଦିଆଯିବ ବା ତାଙ୍କୁ 3 ଦିନ ନୋଟିସ୍ କରାଯିବ, ଏସବୁ ଜିନିଷ ତ ହବ। କିନ୍ତୁ କହିବାର କଥା ହେଲା ଯେ ଏତେ ଦିନ ଧରି ଏମାନେ ଏଇଭଳି ଦେଶ ବିରୋଧୀ କାର୍ଯ୍ୟକଳାପ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ଚଳାଇ ରଖିଥିଲେ କିଭଳି ଏବଂ ତା ପ୍ରତି କୌଣସି ସିକ୍ୟୁରିଟି ଏଜେନ୍ସିଜ କିମ୍ବା ଆମର ଯିଏ ବି ଇଣ୍ଟେଲିଜେନ୍ସ, ଏଥିରେ କହିବାକୁ ହବ ଯେ ସାମାନ୍ୟ ହୁଏତ କୋଉଠି ନା କୋଉଠି ଟିକେ କୋହଳ ମନୋଭାବ ନେଇଛନ୍ତି ବା ସାମାନ୍ୟ ତାକୁ ମାନେ I will say they have glossed over this particular situation which was emerging in that particular part. ତା ମାନେ ଏଇ ଜାଗାରେ ଏଭଳିଆ କାମ ହଉଥିଲା, ଅଥଚ ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କ ପାଖରେ କୌଣସି ଖବର ନଥିଲା। ତେଣୁ ଏଇଟାକୁ ଏକ ପ୍ରକାର ଏକ ଛୋଟ ଧରଣର ବିଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହବନି ହୁଏତ। ଅବଶ୍ୟ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଠି ଇଏ ପ୍ରକୃତରେ ଏଇ ଯେଉଁ ଅଲଫଲା ୟୁନିଭର୍ସିଟି ବାବଦରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଇଏ କେତେ ଗୁରୁତ୍ୱ ବହନ କରୁଛି? କାରଣ ଆପଣ ଦେଖନ୍ତୁ, ଇଞ୍ଜିନିୟର ଡାକ୍ତରମାନଙ୍କର ଇଏ ଯେଉଁ ସମ୍ପୃକ୍ତି, ଯେଉଁ ହ୍ୱାଇଟ୍ ଟେରରର କଥା ସାମ୍ନାକୁ ଆସୁଛି, ଗୋଟେ ଶିକ୍ଷିତ ବ୍ୟକ୍ତି ଯେତେବେଳେ ଆତଙ୍କବାଦୀ ପାଲଟେ, କେତେ ସେ ଭୟଙ୍କର ସ୍ଥିତି ସାମ୍ନାକୁ ଆଣେ, ଏଥିରୁ ତ ଅନୁମାନ ହେଇସାରୁଛି। ଏବଂ ଯେତେବେଳେ ଗୋଟେ ୟୁନିଭର୍ସିଟି ଭିତରେ ଆତଙ୍କବାଦୀମାନେ ତିଆରି ହେଉଛନ୍ତି, ଇଏ କେତେ ସାଂଘାତିକ କଥା ଭାରତ ପାଇଁ।
ନିଶ୍ଚିତ ଭାବରେ ସାଂଘାତିକ। ୟା ପୂର୍ବରୁ ଆମେ ମାନେ ୟୁଜୁଆଲି ଦେଖୁଥିଲେ, ଯେଉଁମାନେ ଟେରରିଷ୍ଟ ହଉଥିଲେ ବା ଟେରରିଷ୍ଟ କ୍ୟାଡରରେ ଜଏନ୍ କରନ୍ତି, they are usually associated with ମାନେ ପଭର୍ଟି ଆଉ ଗୋଟେ ଏକ୍ସଟ୍ରିମ୍ ବ୍ୟାକୱାର୍ଡ ଫ୍ୟାମିଲିରୁ ଆସିଥିବେ ବା ପାଠଶାଠ ବେଶୀ ପଢିନଥିବେ, ମଦ୍ରାସା ଏଜୁକେଟେଡ୍। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ କହିବି। ଆଚ୍ଛା, ଏଇ ଯୋଉ ଆମେ ଦେଖୁଛେ ସବୁଠୁ ବଡ଼ ଆତଙ୍କବାଦର ଯେ ମଦର ଅଫ୍ ଅଲ୍ ଆତଙ୍କବାଦ, ଯୋଉ ଆମେ ଆଲକାୟଦା ବୋଲି କହୁଛେ, ଏଇ ଯୋଉ ଆମର ମାନେ ଆମେରିକା ଯୋଉ ତାହାକୁ ଧରିଲା, ମାନେ ଜିଭରେ ଅଛି ମନେ ପଡୁନି, କ'ଣ କହିଲେ, ଆମର ଯୋଉ ସବୁଠୁ ବଡ଼ ଆତଙ୍କବାଦୀ Osama bin Laden.
Osama bin Laden.
Osama bin Laden ହଉଛି ଗୋଟେ ବିଲିୟନାର ଫ୍ୟାମିଲିର। ଓସାମା ବିନ୍ ଲାଡେନ୍ ହିମସେଲ୍ଫ ଗୋଟେ ଇଞ୍ଜିନିୟର। ତେଣୁ ସଦାବେଳେ ଯେ ଟେରରିଷ୍ଟ ମାନେ ଗୋଟେ ଅତି ଲୋୟର ଲେବୁଲରୁ ଆସିଥିବେ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିବ, ସେମାନେ ପାଠ ପଢିନଥିବେ, ତା ନୁହଁ। ଆମେରିକାରେ ଯୋଉ 9/11 ଯୋଉମାନେ ଘଟେଇଲେ, ସେମାନେ ସମସ୍ତେ କ୍ୱାଲିଫାଏଡ ପାଇଲଟ। ତେଣୁ କ୍ୱାଲିଫାଏଡ ପାଇଲଟ ହେବା ତାଙ୍କର ମିନିମମ୍ ଏଜୁକେସନ ମଧ୍ୟ ଥିବ ଏବଂ ପରେ ପାଇଲଟ ଟ୍ରେନିଂ ମଧ୍ୟ ନେଇଥିବେ। ତେଣୁ ପାଠ ପଢିନଥିବେ, ଦରିଦ୍ର ହେଇଥିବେ, ଏଇ ଯୋଉ ଆସମ୍ପସନ ଆମର ରହିଛି, ଏଇଟା ସବୁବେଳେ ଠିକ ନୁହେଁ।
ବିଲକୁଲ ସେ କନସେପ୍ଟ ବର୍ତ୍ତମାନ ସମୟରେ ତ ଅନ୍ତତଃ ଚେଞ୍ଜ ହେଇଯିବାର ଆବଶ୍ୟକତା ରହୁଛି, କାରଣ ଯେଉଁ ନୂଆ ନୂଆ ତଥ୍ୟ ଆସୁଛି ତା ଯେତିକି ଚିନ୍ତାଜନକ ସେତିକି ସାଂଘାତିକ ଏବଂ ସେଇ ଆଧାରରେ ବା ସେଇ ପ୍ରକ୍ରିୟାକୁ ନେଇ କାମ କରିବାର ଆବଶ୍ୟକତା ରହିଛି, ଅନ୍ତତଃ ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଗ୍ରୁପ କ୍ୟାପ୍ଟେନ୍ ରହିଥିଲେ ସଞ୍ଜୀବ ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ମତାମତ ରଖୁଥିଲେ।